ବିଧାୟକ ଓ ପ୍ରଶାସନ ଅନାସ୍ଥାରେ ସଫଳ ହେବା ପାଇଁ ମୁଁ କେମିତି ପଦ ହରେଇବି, ସେଥିପାଇଁ ଜିଲ୍ଲାର ଏକ ଦୁର୍ଦ୍ଦାନ୍ତ ଅପରାଧୀ ପାଦ ତଳକୁ ଯାଇଛନ୍ତି। ପ୍ରଥମ କଥା ହେଲା, କିଛି ୱାର୍ଡ ମେମ୍ବରମାନଙ୍କୁ ଅର୍ଥ ଦେଇ ମୋ ବିରୁଦ୍ଧରେ ଆଣିଥିବା ବେଳେ କିଛି ୱାର୍ଡ ମେମ୍ବରମାନଙ୍କୁ ଧମକ ଚମକ ଦେଇ ଏହି ଦୁର୍ଦ୍ଦାନ୍ତ ଅପରାଧୀ ରାଜି କରେଇଛି। ଆପଣମାନେ ଜାଣି ରଖନ୍ତୁ, ଏହି ଅପରାଧୀ ହେଉଛି ସାଜନ ବେହେରା, ଯିଏକି ବିଭୁ ସାହୁ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଥିଲେ। ଏହି ସାଜନ ବେହେରା ଗତ ନଭେମ୍ବର ମାସରୁ ଆଉ ଏକ ଗ୍ୟାଙ୍ଗଷ୍ଟର ଲିଟୁ ଦାସ, ଯିଏକି ନିଖୋଜ ଅଛନ୍ତି, ଲିଟୁ ଦାସକୁ ହତ୍ୟା କରି ଗାୟବ କରିଥିବା ନେଇ ସାଜନ ନାମରେ ଏକ ଏତଲା ହୋଇଅଛି। ବିଭିନ୍ନ ଜିଲ୍ଲାରେ ସାଜନ ନାମରେ 10ରୁ ଉର୍ଦ୍ଧ୍ୱ ମାମଲା ରହି ବର୍ତ୍ତମାନ ଏହି ସାଜନକୁ ଧରି ଅନାସ୍ଥାରେ କେମିତି ସଫଳ ହେବେ, ବିଧାୟକ ଓ ପ୍ରଶାସନ ଲାଗି ପଡ଼ିଛନ୍ତି। ଆପଣମାନଙ୍କୁ ଗୋଟିଏ ଫଟୋ ଦେଉଛି। ଏ ଫଟୋ ଦୁର୍ଦ୍ଦାନ୍ତ ଅପରାଧୀ ସାଜନକୁ ଏକ ମଞ୍ଚରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ମହାକାଳପଡ଼ା ବିଧାୟକ ସମ୍ବର୍ଦ୍ଧିତ କରୁଛନ୍ତି। ଲିଟୁ ଦାସକୁ ହତ୍ୟା କରିଥିବାର ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ସାଜନକୁ ଧରୁନାହିଁ। ମୋ ବିରୁଦ୍ଧରେ ଆସିଥିବା ଅନାସ୍ଥା ଏହି ସାଜନ ବହୁ ୱାର୍ଡ ମେମ୍ବରଙ୍କୁ ଧମକ ଚମକ ଦେଉଥିବାର କିଛି ୱାର୍ଡ ମେମ୍ବର ମୋତେ କହିଛନ୍ତି। ତାହାର ପ୍ରମାଣ ସ୍ୱରୂପ ମୋ ପାଖରେ ଅଡିଓ ରେକର୍ଡିଂ ଅଛି।